ଡିଷ୍ଟ୍ରିକ୍ଟ ଟ୍ରାଏଲ୍ ଦେବା ପାଇଁ ସନସାଇନ୍ ଗ୍ରାଉଣ୍ଡ ଯାଇଥିଲୁ। ସେଠି ଆମକୁ ମଧ୍ୟ ଟ୍ରାଏଲ୍ କରାଇଲେ। ଅନ୍ୟ କେଉଁ ଟିମ୍ ଆସିନଥିଲା, ସେଇଠି ଆମକୁ ଟ୍ରାଏଲ୍ କରାଇଲେ। ତାପରେ ଆମକୁ କୌଣସି ଚିଠି ଆସେ, ସାର୍ଙ୍କୁ ପଚାରିଲୁ, ସାର୍ କହିଲେ କି କୌଣସି ଚିଠି ଆସିନାହିଁ।
ଆମେ ବର୍ଷ ବର୍ଷ ଧରିକି କ୍ରିକେଟ୍ ଖେଳୁଛୁ, କିନ୍ତୁ ଆମର ଠିକ୍ ଡିଷ୍ଟ୍ରିକ୍ଟରେ ଯାଇକି ସିଲେକ୍ସନ୍ ହେଉଛି, ଆମେ ଷ୍ଟେଟ୍ ବେଳକୁ ଆମ ନାଁ କଟେଇ ଦେଉଛୁ।
ସରକାରଙ୍କ ଉଦ୍ୟମ ରହୁଛି ଜୋର, ମାତ୍ର ସରକାରଙ୍କ ଏହି ଉଦ୍ୟମକୁ ପଣ୍ଡ କରି ଲୋକଙ୍କୁ ହତୋତ୍ସାହିତ କରୁଛନ୍ତି ଖୋଦ୍ ସରକାରୀ ଚାକିରିଆ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେଉ କି ଖେଳ ପାଇଁ ସରକାରଙ୍କ ସବୁ ଯୋଜନାକୁ ନିଜର ସ୍ୱାର୍ଥ ପାଇଁ ପୋଡ଼ି ଜାଳି ଦେଉଛନ୍ତି ଏଭଳି ଚାକିରିଆ, ଯାହାଙ୍କ ପାଇଁ ସରକାର ବଦନାମ ହେଉଛନ୍ତି ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବି ନଷ୍ଟ ହେଉଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଖାମଖିଆଲି ମନୋଭାବରୁ ଏବେ ପସ୍ତାଉଛନ୍ତି ମାହାଙ୍ଗା ବ୍ଲକ ଅଞ୍ଚଳର ଛାତ୍ରୀ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଲଳିତଗିରି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଓ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ମନୋନୀତ ହୋଇଥିଲେ। ଏପରିକି ଜିଲ୍ଲା ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନର ଚରମ ଅବହେଳା ନେଇ କୁନି କୁନି କ୍ରୀଡ଼ା ପ୍ରତିଭା ଏବେ ଅଭିଯୋଗ ଆଣିଛନ୍ତି। ମାହାଙ୍ଗା ଲଳିତଗିରି ଉଚ୍ଚ ବିଦ୍ୟାଳୟର ବାଳିକା ବିଭାଗର କ୍ରିକେଟ ଦଳ ଜୋନ୍ ସ୍ତରରେ ପାରଦର୍ଶିତା ଲାଭ କରି ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତା ନିମନ୍ତେ ଚୟନ ହୋଇଥିଲା। ହେଲେ ଆଜି ଯାଏ ଜିଲ୍ଲା ଶିକ୍ଷା ବିଭାଗର କ୍ରୀଡ଼ା ସଂଗଠନ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବାରୁ ଏହି ଖେଳାଳିମାନେ ବଞ୍ଚିତ ହେବା ନେଇ ଆଶଙ୍କା ଦେଖାଦେଇଛି। ଦାୟିତ୍ୱରେ ଥିବା ଜିଲ୍ଲା ଖେଳ ସଂଗଠନର ଆଇପିଏଙ୍କ ଅଣଦେଖା ନେଇ ସିଧା ସିଧା ଖେଳାଳିମାନେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଜିଲ୍ଲାପାଳ, କ୍ରୀଡ଼ା ମନ୍ତ୍ରୀ ଓ ମାହାଙ୍ଗା ବିଧାୟକଙ୍କ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେତେବେଳେ ଯାଇକି ଆଇପିକି ଭେଟ କଲୁ କଟକରେ, ସେ କହିଲେ ନାଇଁ, ତୁମ ବ୍ଲକ ସ୍ତରରେ ଯିଏ ରହିଛନ୍ତି ସ୍ପୋର୍ଟସ ସେକ୍ରେଟାରୀ, ସିଏ ଆମ ସହିତ କିଛି କଣ୍ଟାକ୍ଟ କରିନାହାନ୍ତି। ଆମେ କହିଲୁ ଇଏ ତ ବଡ଼ ଅସମ୍ଭବ କଥା, ଯଦି କଣ୍ଟାକ୍ଟ କରିନାହାନ୍ତି ଆମକୁ ଚିଠି ହେଲା କେମିତି? ଆମେ କଟକ ସନସାଇନ୍ରେ ପହଞ୍ଚିଲୁ କେମିତି? ଚିଠି ବି ଦେଖେଇଲୁ। ତେଣୁକରି ସିଏ ଏବେ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ଏଇ ପ୍ରକାର ଇଏ କରିକି ଟୋଟାଲ କାଟି ଦେଉଛନ୍ତି, କହୁଛନ୍ତି ନା ତମ ପିଲା ଯାଇପାରିବେ।
ଖେଳ ବିଭାଗର କର୍ମକର୍ତ୍ତା ସେମାନେ ଏହା ଏଥିରେ ଅବଗତ ନାହାନ୍ତି ବୋଲି ଆମକୁ ମିଛ କଥା କହିକି ଆମକୁ ଏଡ଼େଇ ଚାଲିଛନ୍ତି। ଏ ବାବଦରେ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ତୁରନ୍ତ ଏହାକୁ ପଦକ୍ଷେପ ନେଲେ 22 ତାରିଖ, ଆଗାମୀ 22 ତାରିଖ ହେବାକୁ ଥିବା ଖେଳରେ ପିଲାମାନେ ସିଲେକ୍ସନ୍ ହେଲେ ଆମେ ବିଶେଷ ଉପକୃତ।
ଏବେ ଆମେ ଚାହୁଁଛୁ, ସରକାରଙ୍କ କତିରେ ନିବେଦନ କରୁଛୁ, କ୍ରୀଡ଼ା ମନ୍ତ୍ରୀ ପାଖରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ଯେଉଁ ଅବହେଳା କରୁଛି ପିଲାଙ୍କ ପାଇଁ, ପିଲାଙ୍କର ଭବିଷ୍ୟତ ନଷ୍ଟ କରୁଛି, ତା ପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ଆମେ ଅନୁରୋଧ କରୁଛୁ। ଆଗାମୀ ଦିନରେ ବହୁତ କିଛି ଆମେ ନିଷ୍ପତ୍ତି ନେବୁ, ରାଜରାସ୍ତାକୁ ଦରକାର ପଡ଼ିଲେ।